Audio Jungle. Audio Jungle.
Hello ଭାଇ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଆପଣମାନେ ଭାବୁଥିବେ ମୁଁ ଛାତ ଉପରେ ସକାଳୁ, ଏବେ ସକାଳ 6:30 ହେଲାଣି, କିନ୍ତୁ ଦେଖିପାରୁଥିବେ କେତେ ଜୋର ଖରା ଆସିଲାଣି। ମୁଁ ଏବେ ସ୍କିପିଂ କରିବାକୁ ଆସିଥିଲି। ତ ସକାଳ 5ଟାରୁ ଯାଇକିରି ଜଗିଂ ସାରିକିରି ଏବେ ଆସିକିରି ବାସ୍ ସ୍କିପିଂ କରିକି ପୁରା ହାଲିଆ ହେଇଯାଇଛି। ତ ସେଥିପାଇଁ ବସିକି ଟିକେ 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 ପବନ ହେଉଛି, ଏତେ ବି ପବନ ନାହିଁ, ତ ଟିକେ ପବନ ଖାଉଛି, ଟିକେ ଝାଳ ମରିଗଲେ ତାପରେ ତଳକୁ ଯିବି। ତ ଚାଲନ୍ତୁ ଆଜିର ବ୍ଲଗ୍ରେ ଯାହା ବି ରହିବ ଆପଣମାନଙ୍କ ସହିତ ସେୟାର କରିବି, ଦିନ ଯାକ ଯାହା ବି ବିତିବ। ତ ଆପଣମାନେ ବ୍ଲଗ୍ ଟିକେ ସ୍କିପ୍ ନ କରି ଦେଖନ୍ତୁ, ନିଶ୍ଚୟ ଭାବରେ ମଜା ଲାଗିବ। ତ ଯଦି ଭଲ ଲାଗେ ବ୍ଲଗ୍ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ତଳକୁ ଗଲେ ଆଜି ତ ଶୁକ୍ରବାର, ତ ନନଭେଜ୍ କ'ଣ ଆସିବ, ତ ଦୀପଙ୍କୁ ଉଠେଇବି କ'ଣ ନେବା ପାଇଁ, କାରଣ ମୁଁ ଆସିଲା ବେଳେ ଆଣିପାରିଥାନ୍ତି, କିନ୍ତୁ ଆଜି ମାଛ ମାର୍କେଟରେ ବହୁତ ଲୋକ ଥିଲେ, ତ ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗିଲାନି ଯାଇକି ସେଠି। ତାପରେ ବି ଜଗିଂ କରିକି ଆସିଥିଲି, ପୁରା ହାଲିଆ ଲାଗୁଥିଲା, ଟାୟାର୍ଡ଼ ଲାଗୁଥିଲା, ତ ପଳେଇ ଆସିଲି ଜଲ୍ଦି ଘରକୁ। ତ ଏବେ ଯାଇକି ଦୀପଙ୍କୁ ତେଲ ମାରିବାକୁ ପଡ଼ିବ ଯାଅ ଯାଅ ବୋଲି। ଆଉ ମାମା ତ ଶୋଇଛି। ଚାଲନ୍ତୁ ମୁଁ ଏଇଠି ବସିଛି। ଆଉ ହଁ, ସକାଳୁ ଚାଲିବାକୁ ଗଲେ ଗୋଟେ ବେନିଫିଟ୍ ହେବ ଏଇଆ ଯେ ୱେଟ୍ ଲସ୍ ତ ହେବ ହେବ, ତା ସାଙ୍ଗରେ ଫୁଲ ଚୋରିଟା ହେବ। ମାନେ ଚୋରି କରିନି ଆକ୍ଚୁଆଲି, ସେଟାକୁ ଚୋରି କୁହାଯିବନି, ବାସ୍ ଫୁଲ ମୁଁ ସବୁ ଆଣିନି। ଗୋଟେ ଗଛରେ ଯଦି 10ଟା ଫୁଲ ଥିଲା ତାହେଲେ ମୁଁ 3ଟା ନେଇ ଆସିଛି, ଆଉ ସବୁ ଛାଡ଼ିକି ଆସିଛି। ତ ମୁଁ ଏମିତି ଇମାନଦାରୀରେ ଆଣିଛି, ତ ସବୁ ଆଣିନି, କାରଣ ମୁଁ ମୋର ଯେତିକିଟା ଠାକୁର ମୁଁ ରଖିଛି ଘରେ ହେବ ଯଥେଷ୍ଟ ଯେତିକି ଫୁଲ ମୁଁ ସେତିକି ଆଣିଛି, ତ ସେଟାକୁ ଚୋରି କୁହାହେବନି। ତ ଟଗର ଫୁଲ ଏଠି ଟିକେ ମିଳିବା କଷ୍ଟକର ହେଇଯାଉଛି। ଆଉ ମୁଁ ଛାତ ଉପରେ ଯାହା ବି ଦେଖିପାରୁଥିବେ ଗଛ ଲଗେଇଛି, ଏମିତି ଖରା ବର୍ଷା ଖାଇକି ଏତେ ବି ରେଗୁଲାର ଫୁଲ ଦେଉନି, ଯାହା ବି ହେଉଛି ଗୋଟେ ଗୋଟେ କେତେବେଳେ କାଁ ଭାଁ, ତ ସେଥିପାଇଁ ଫୁଲ ଆଣିବା। ଆଉ ଫୁଲ କିଣିଲା ବେଳକୁ ସେଥିରେ ବେଶୀ ମନ୍ଦାର ଦେଉଛନ୍ତି, ତ ଟଗର ଏତେ ନାହିଁ, ଟଗରଟା ହେଲେ ସବୁ ଠାକୁରଙ୍କ ପାଖରେ ଲାଗିପାରିବ। ତ ଟଗର ଗଛ ଦେଖିକି ଆଣିଦେଇଛି। ତ ଚାଲନ୍ତୁ ମୁଁ ଯାଉଛି ଏବେ ତଳକୁ। ତ ଏବେ ଦୀପଙ୍କୁ ଉଠେଇବି, ତାପରେ ଆପଣମାନଙ୍କ ସହିତ କଥା ହେବି ଆଉ ସେୟାର ବି କରିବି ଦିନ ଯାକ ଯାହା ବି ବିତିବ। ତ ଚାଲନ୍ତୁ।
ତ ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି। ଆଉ ଦୀପୁ ନେଇକି ଆସିଲେ ପାମ୍ପଲେଟ୍ ମାଛ ଆଣିଛନ୍ତି, ଛୋଟ ସାଇଜ୍ ଥିଲା ତ ଭଲ ଲାଗିବ ଛୋଟ ସାଇଜ୍ ଟେଷ୍ଟଟା, ତ ସେଥିପାଇଁ ଆମର ଆସିଯାଇଛି ପାମ୍ପଲେଟ୍ ମାଛ। ତ କଣ୍ଟା ବି ନାହିଁ, ଝିଅକୁ ଇଜି ହେବ ଖୁଆଇବାକୁ। ଆଉ ରହିଲା ବ୍ରେକଫାଷ୍ଟରେ ଆମେ କ'ଣ କରିବୁ ଆଜି ଆପଣମାନଙ୍କ ସହିତ ସେୟାର କରିବୁ। ପୁରା ସିମ୍ପଲ୍ ଖାଇବା ଆଉ ହେଲ୍ଥ ପାଇଁ ବି ଭଲ। ଜଣେ ଯଦି କିଏ ଡାଏଟ୍ ଫଲୋ କରୁଛନ୍ତି ତ ଏଇଟା ତ ନିଶ୍ଚୟ ନେଉଥିବେ, ଖାଉଥିବେ। ସେଇଟା ମୁଁ ଆପଣମାନଙ୍କୁ ଖାଇଲା ବେଳେ ଆମେ ସମସ୍ତେ ଖାଇବୁ, ମୋ ମାମା ବି ଖାଇବା ପାଇଁ ବହୁତ ଖୁସି ହେଉଛି ସେଇଟା। ତ ଚାଲନ୍ତୁ ସେଇଟା ତ ଖାଇଲା ବେଳେ ଦେଖିବୁ। ଏବେ ମୁଁ ଯାଉଛି ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି। ତ ଏବେ ରୋଷେଇବାସ ସାରିକିରି ପାର୍ଲର ଯିବୁ, ପାର୍ଲରରୁ ପୁଣି ଆସି ଖାଇକି ଆଜି ଆମର ଅଛି ମେଡ଼ିକାଲ ଯିବାର, କାହିଁକି ନା ମେଡ଼ିକାଲ ଯିବୁ ବୁଷ୍ଟର ନେବା ପାଇଁ। ତ କରୋନାର ଥାର୍ଡ଼ ଇଞ୍ଜେକ୍ସନ୍ କହିବାକୁ ଗଲେ, ତ ନେଇକି ବୁକିଂ ଆମର ହେଇଯାଇଛି ଅଲରେଡ଼ି। ତ ଆଜି ଆମର ଅଛି 2ଟାରୁ 4ଟା ଭିତରେ, ତ ଖାଇ ପିଇକିରି ଯିବୁ। ଯାହାହେଲେ ତ ପାର୍ଲରରୁ ଆସିକିରି ଖାଇ ପିଇ ସବୁ କାମ ସାରିକି ଗଲାବେଳକୁ ସେ 3ଟା 3:30 ହେବ, ତ ଯିବୁ। ତ ଆପଣମାନଙ୍କ ସହିତ ତ ଫିଲିଙ୍ଗସଟା ନିଶ୍ଚୟ ସେୟାର କରିବୁ କେମିତି ଲାଗିଲା ବୁଷ୍ଟର। ତ ଏବେ ଯାଉଛି ମୁଁ ରୋଷେଇ ସାରିଦିଏ। ଏବେ ଫାଷ୍ଟ କାମ ହେଉଛି ମୋର ମାମାଙ୍କୁ ଖୋଇଦେବି। ମାମା ଏଇଠି ବହୁତ ବେଳୁ ବସିଲାଣି, ତାକୁ ଭୋକ ବି କଲାଣି, ତାକୁ ଆଗ ଖୋଇଦିଏ। ତାପରେ ଆମେମାନେ ବ୍ରେକଫାଷ୍ଟ କରିବୁ। ଯାଉ ସେଇ ଭିତରେ ଭାତ ବସେଇଦେବି, ଆଉ ମାଛ ତାକୁ ଯାହାହେଲେ ଧୋଇବାକୁ ପଡ଼ିବ, ବାଛିକି ଆଣିଛନ୍ତି କି ନାହିଁ କେଜାଣି, ତ ଧୋଇକିରି ଆଉ ତରକାରୀ କରିବି। କ'ଣ ତରକାରୀ ଗ୍ରେଭି କରିବି ନା ଝୋଳ କରିବି? ଗ୍ରେଭି ଡାଲି ଆଜି ହେବନି, ଗ୍ରେଭି କରୁନି, ଝୋଳ କରୁଛି।
ଯାହା କହୁଛି ସେୟା କର।
ହଁ ଚାଲନ୍ତୁ, ମୁଁ କାମ ଆଗ ସାରିକି ଆଗେ ଝିଅ ଖୋଇଦିଏ, ତାପରେ ଆପଣମାନଙ୍କ ସହିତ କଥା।
ଏଠି ଚାଉଳ ପକଉଛ, ଝିଅ ସାଡ଼େ କାନ୍ଦୁଛି।
ବୁଝଉନୁ।
ରହୁନି ବା, ତମକୁ ଡାକୁଛି। ଆଉ ମୁହଁ ମାରିଦେଇ ଆସ ତାକୁ।
ପଡ଼ିଯିବ ସିଏ।
ଆଉ ମାମା ପାଖକୁ ଯିବା। ତମେ ଘଣ୍ଟି ଧରିକି କାହିଁ ଆସିଛ? ସେ ବେଡ଼ସିଟ୍ କ'ଣ ହେଲାଣି? ଆସ ଯିବା ମାମା ପାଖକୁ ଆସ। ଆଉ ସବୁ ଫୋପାଡ଼ା ଫୋପାଡ଼ି କରୁଛୁ। ଆରେ ଝିଅ କାନ୍ଦୁଛି, ତାକୁ ଟିକେ ଅଳତା ଲଗେଇଦବ ତ।
ଗାଧେଇ ସାରେ ଅଳତା ଲଗେଇବୁ।
ମାମା ଗାଧେଇ ସାରିକି ଅଳତା ଲଗେଇଦବ ହେଲା।
ତ ଭୋକ କଲେଣି, ଖାଇବୁ।
କ'ଣ କହୁଛି?
କୋଉଟା?
ଛତା।
ନାଇଁ ନାଇଁ, ଏବେ ପାର୍ଲର ଗଲାବେଳେ ନବା ହେଲା।
ଏବେ ଛତା ନାହିଁ।
ଏବେ ସେଠି ଆଙ୍ଗୁଠି ମାମା ଦେଖାନା।
ଏ ପିଆଜ ଛୋଟ ରସୁଣ ଛୋଟ।
ତରକାରୀ ଖାଇବ ପକେଇଲ।
କେତେ ଟାଇମ୍ ଲାଗିବ? ସାଙ୍ଗେ ସାଙ୍ଗେ ହେଇଯିବ?
ସାଙ୍ଗେ ସାଙ୍ଗେ ମାଛ ଭଜା ହେଲା, ମସଲାଟା ପେଷ୍ଟ କରିଦେଇଥା, ଲାଇନ୍ କଟି ଯାଇଥିଲା ନା।
ହଁ।
ମାଛ ଧୋଇକି ଭାଜିଦେବି, ଯିବା ବ୍ରେକଫାଷ୍ଟ କରିବା। ତମେ ଦାନ୍ତ ଘଷିଦେଇଛ ତ?
ହଁ, ବ୍ରସ୍ କରିସାରିଛି।
ଚାଲନ୍ତୁ ସାଙ୍ଗମାନେ, ମୁଁ ଏଇଠି ପାମ୍ପଲେଟ୍ ମାଛ ଆଳୁ ପକେଇକି ଝୋଳ ହିଁ ହବ, ବେଶୀ ବି ଝୋଳ ହବନି, କାରଣ ଦୀପୁ ହିଁ ଏକା ଖାଇବେ, ତ ସେଥିପାଇଁ ଅଳ୍ପ ଝୋଳ କରିବି।
ତ ମସଲାରେ ବି ସେଇ ମୋର ଦେଖିପାରୁଥିବେ ଆପଣମାନେ। ତ କେବଳ ମୁଁ ମସଲାରେ ଗୋଟା ମସଲା ହିଁ ନିଏ, ପାଉଡ଼ର ମସଲା ନିଏ ନା। ଦେଖନ୍ତୁ, ଗୋଟା ଧନିଆ ଆଉ ଗୋଟା ଜିରା, ପିଆଜ, ରସୁଣ, ଅଦା ନେଇନି। ଏବେ କହିଲି ବୋଲି ଆପଣଙ୍କୁ ଅଦା କଥା ମନେ ପଡ଼ିଲା, କାରଣ ମୁଁ ପ୍ରାୟ ଟାଇମ୍ ଅଦା ହିଁ ପକାଏ ନା। ଅଛି ଯେହେତୁ ପକେଇଦବା, ଆଉ ନହେଲେ ଖରାପ ହେଇଯିବ। ଦେଖନ୍ତୁ କେତେ ଅଦା ସବୁ ଶୁଖୁଡ଼ି, ମୁଁ ଅଦା ପ୍ରାୟ ପକାଏ ନା। ତ ସାଙ୍ଗମାନେ ଦେଖନ୍ତୁ, ଆମର ପାମ୍ପଲେଟ୍ ମାଛ ଆସିଛି। ତ ତାକୁ ପୁରା ସେ କାଟି କୁଟିକି ଆଣିଛନ୍ତି, ମୋତେ ଖାଲି ବାସ୍ ଧୋଇବାର ଅଛି। ଆଉ ପାମ୍ପଲେଟ୍ ମାଛରେ ତ ସେମିତି କିଛି ନଥାଏ କାଢ଼ିବା ପାଇଁ ବେଶୀ, ଭଲ ଭଲସେ କାଟିକି ଦେଇଛନ୍ତି। କିଲୋ କେତେ ଥିଲା?
450।
450 ଥିଲା ପାମ୍ପଲେଟ୍ ମାଛର।
ମୁଣ୍ଡ ବାଜିଲା? ହେଁ ନା।
ମୁଣ୍ଡ ଜୋର ବାଜିଲା ବା।
ଓ ସରିଲା ଭଜା।
କଣ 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 କହିଲୁ?
କଣ କହୁଛି? ଚାଲ ଆସିଲ, କଣ କହୁଛି?
କଣଟା?
ସେ ଡଲ୍।
କାଇଁ କଣଟା?
କଣ ହେଲା? ହଁ ଅଛି, ହେଇଗଲାଣି।
ନା, ମସଲା କଷା ଚାଲିଛି। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଆମର ମସଲା କଷା ଚାଲିଛି ମାଛ ପାଇଁ। ଆଳୁ ପକେଇ ଦେଇଛି, ଆଳୁ ଏଥିରେ ସିଝିଯିବ। ଲଙ୍କା ଆମର ଶୁଖିଲା ଲଙ୍କା କଷି ଅଛି ବୋଲି ଛିଙ୍କି ଛିଙ୍କି ଆମେ ତିନି ଜଣ ଦେଇଦେବା। ତରକାରୀ ତ ଯାହା ଖାଇବୁ ଖାଇବୁ, ଛିଙ୍କି ଛିଙ୍କି ଥଣ୍ଡା ପାଇଁ ବି ମେଡ଼ିସିନ ଖାଇବାକୁ ପଡ଼ିବ। ମସଲା କଷି ହେଇଗଲେ ପାଣି ଦେଇଦେବା, ତାପରେ ମାଛ ଆଉ ତରକାରୀ ସରିଲା। ବହୁତ କମ୍ ତେଲରେ କରୁଛୁ, ଖାଲି ଝିଅ ପାଇଁ ଯାହା ଭଜା ରଖିଦେବୁ ଗୋଟେ, ଆଉ ସବୁ ପକେଇଦେବୁ। ଆଉ ତରକାରୀ ରାଗ ହେଇଥିବ ଯଦି ଖାଇବନି ନା। କଣ ଟାଇମ୍ କେତେ ହେଲେ?
ମାମା ଚାଲ, ସାଗର ଚାଲ। ଟାଇମ୍ 10ଟା ବାଜିବ।
10ଟା ବାଜିନି
ନା ମାମା ଚାଲ, ସେଠି ଛିକ ହଉଛି, ଚାଲ।
ତାହେଲେ ନେଇଯାଅ। ତୁମେ ଗାଧେଇବ ଟିକେ ଏବେ ନା ଆସିଲେ ଗାଧେଇବ?
ହଁ। ମୁଁ ଏବେ ଗାଧେଇବି ସାଙ୍ଗେ ସାଙ୍ଗେ ଗାଧେଇବା।
ଖାଇବ ଟିକେ ଏବେ ବ୍ରେକଫାଷ୍ଟ ବ୍ରେଡ୍।
ବ୍ରେକଫାଷ୍ଟ ହଁ, ଖାଇଦେବା। ହଁ।
ଆଚ୍ଛା, ଏଇଠି ଅଛି, ତମେ ଯାଅ ଗାଧେଇକି ଆସ, ମୁଁ ଏଗାରଟା ଲାଗିବି।
ତ ଜଗିଥାଅ, ସେ ପଳେଇ ଆସିବ ପଛେ ପଛେ। ମାମା ପାଖରେ ତା ହେଲା ଦାଦା ଅନେଇଥିବ।
ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହୁଥିଲି ନା ବ୍ରେକଫାଷ୍ଟରେ ଗୋଟେ ବଢ଼ିଆ ଜିନିଷ, ନୂଆ ଜିନିଷ, ତ ସେଇଟା ହେଉଛି ଏଇଟା ପିନଟ୍ ବଟର୍, ଆଉ ଏଇଟା ହେଉଛି ବ୍ରାଉନ୍ ବ୍ରେଡ୍। ତ ଆମେ ଲଗେଇକି ଖାଇବୁ, ବହୁତ ବଢ଼ିଆ ଲାଗୁଛି। କାଲି ରାତିରେ ଆମେ ଖାଇଥିଲୁ। ତ ମୋତେ ଏଇଟା ମୋର ଭାରି ଫେଭରେଟ୍ ପିନଟ୍ ବଟର୍ଟା। ତ ଦୀପୁ ତାଙ୍କ ସେ ଏବେ ଗାଧେଇକି ଆସିଲେ ତାଙ୍କ ଖାଇବେ, ଆମେ ମା ମୋ ଝିଅକୁ ବି ଭଲ ଲାଗୁଛି। ଦେଖନ୍ତୁ କେମିତି ଚାଟି ଚାଟିକି ଖାଉଛି। ହଁ, ଖା ଖା ଖା।
ତା
ସ୍ୱାମୀ ଲଗେଇକି ଦବ, ସ୍ତ୍ରୀ ଖାଇଲେ ମଜା ଲାଗିବ ନା।
ମୁଁ ବା କ୍ୟାମେରା ଧରିଛି, କେମିତି ଲଗେଇକି ଦେବି?
ଆଉ ଭାରି ଲଗେଇକି ଦିଅ। କାଲି କିଏ ଲଗେଇଥିଲା? ମୁଁ ଲଗେଇଥିଲି। ମଜା ହେଇଯାଉଛି।
ଯେମିତି ଅମୃତ ଖାଉଛ ତମେ।
କାଲି ଖାଇଲେ ଭଲ ଲାଗୁନଥିଲା?
ଭଲ ଲାଗୁଥିଲା ଆକ୍ଚୁଆଲି। କରେଣ୍ଟ ନାହିଁ କି?
କଣ ହେଇଛି? ଏବେ ଗୋଟେ ଲାଇନ ପାର୍ଲରରେ କଟିଗଲା ବା।
କଟିଲା। ମାମାକୁ କାଖେଇକି ଅଣ୍ଟା କଣ ହେଇଯାଉଥିବ ନାଇଁ?
ଗୋଟେ ଆଇସ୍କ୍ରିମ୍ ନହେଲେ ରଖିଦବ ନା, ଖରାପ ଦେଇଛି।
ସେ କଉ ପାର୍ଲର ନେଇ ଆସ।
ଏତେ ବଡ଼ଟା ମୁଁ ଖାଇବିନି, ଏ 10 ଟଙ୍କା ଗୋଟେ ନେଲେ ହବ।
ତମେ ଖାଇବନି?
ତମେ ଖାଇବ? ନେବି ତମ ପାଇଁ?
ନା, ମୋ ପାଇଁ ଆଣନି, ତମ ପାଇଁ ଆଣ, ଝିଅ ପାଇଁ ଆଣ। ଠିକ ଅଛି, ସରି।
ଏବେ ଡାଇଟିଂ ଅଛି, ମୁଁ ଡାଇଟିଂ ଅଛି। ଏବେ କୋଉ ଖୋଲିଲା ରବି ଏତିକି ଟିକେ ଦଉଛି, ଆଉ ଟିକେ ଦେ। ଆଉ ଦଉନୁ, ମୁଁ ଟିକେ ମନ ମନ ଖାଇବି। ମନକୁ ଦବନି, ଏତିକି ଟିକେ ଗଲେ ଯାଉନି ପାଟିକି। ମାମାକୁ ଦବୁନି?
ହେ ନା।
ମୋ ମାମା, ତୁ ମୋ ତୋ ମାମାଟି ମୁଁ।
ହଁ ମାରୁଛି।
ମାମା ଦବୁନି, ଦବୁନି ମାମାକୁ।
ହସୁଛି। ଦଉନ ମାମାକୁ ଦେଇଛି ଆଉ।
ଚାମଚ ମୁଁ ଧରି ଖାଇବି, ମୁଁ ଚାମି ଖାଇବି, ଚାମି।
ଭାଇ।
ଦେ, ଆଉ ମୁଁ କିଛି ଦବନି।
ହଁ।
ମୁଁ ଆଉ ତୋ ପାଇଁ କିଣିକି ଦେବିନି ତାହେଲେ, ତୁ ନିଜେ ନିଜେ ଏଥର କିଣି ହେଲା।
ହେଇ ଚଲ, ଖାଇବା ରେଡି କର, ଖାଇବା।
ମୁଁ ଜାଣିଛି ଯେ ଘରକୁ ଆସିବ ମାନେ ରଖିବ, ସେ ଦବନି, କଣ ଖାଇବ। ମୁଁ ସେଥିପାଇଁ ତା ପାଇଁ ଆଇସ୍କ୍ରିମ୍ ଆଣିଲି। ଖରା ହଉଥିଲା, ପାଣି ପିଇବ ବୋଲି କହୁଥିଲା, ପାଣି ପିଇଲାନି।
ଚାଲନ୍ତୁ ସାଙ୍ଗମାନେ, ଏବେ ତ ମୁଁ ପାର୍ଲରରୁ ଆସିଗଲି। ଆସିଲା ବେଳେ ତ ପୂର୍ବୀ ପାଇଁ ଆଇସ୍କ୍ରିମ୍ କିଣିକି ଆଣିଲୁ, କାରଣ ସିଏ ଘରକୁ ଆସିବ ମାନେ ତାର କିଛି ଦରକାର। ସେ ବାହାରୁ ଆସିଛି ମାନେ କି ଆମେ ବି ବାହାରକୁ ଯାଇଛୁ ଆସିବୁ, ତ ତାର କିଛି ନା କିଛି ଦରକାର, ତ ଆଣିକି ଆସିଲୁ। ଆଉ ତାକୁ ଏବେ ଖୋଇ ସାରିଲାଣି। ଆଉ ଏବେ ମୁଁ ଆମର ଖାଇବା ବାଢ଼ି ଆଣିଛି, କାରଣ ଆମେ ଟିକେ ଜଲ୍ଦି ଜଲ୍ଦି ଏବେ ଖାଇକିରି ବାହାରିକି ଯିବୁ। ଯେମିତି କହିଛି ସକାଳୁ ହସ୍ପିଟାଲ ଯିବାର ଅଛି, ବୁଷ୍ଟର ନେବାର ଅଛି, ତ ସେଥିପାଇଁ ଖାଇକିରି ଆମର ତ 2ଟାରୁ ଟାଇମ୍ ଷ୍ଟାର୍ଟ ହେଉଛି, 2ଟାରୁ 4ଟା ଯାଏଁ। ତ ସେଇ ଭିତରେ ଦେଇକିରି ପୁଣି ଆସିକିରି ପୁଣି ଝିଅକୁ ଏଠି ଟିକେ ଶୋଇକିରି, ତ କଣ୍ଟା ପଶିଯିବ ତ ହାତରେ, ଶୁଆଇକିରି ତ ମୋତେ ପୁଣି ପାର୍ଲର ଯିବାକୁ ପଡ଼ିବ।
ଏ ହାତରେ ଖାଇଲେ ମାମା, ତମେ ହାତରେ ଖାଅନି,
ତ ସେଥିପାଇଁ ଜଲ୍ଦି ଜଲ୍ଦି ଟିକେ ଅଛୁ ଖାଇବାର। ତ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ଟିକେ ମାଛ ତରକାରୀଟା ଆଉ ଦେଖେଇନି ଫାଇନାଲି ହେଲା ପରେ।
ତୁମେ ଛୋଟ ପିଲା ମା।
ତ ଚାଲନ୍ତୁ ଦେଖେଇ ନେବି ଆମ ମାଛ ତରକାରୀ। ଆଉ ସାଇଡ଼୍ରେ କିଛି ହେଇନି, ଦହି ବାସ ମୁଁ ମୋ ଦେହରେ ଆଇଁଷ ପଡ଼ିଲା। ପିଲାଟା କ'ଣ ହେଉଛି ତ ତଳକୁ ନିଅ। ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ ଆପଣମାନଙ୍କୁ ଆମ ଥାଳି ଟିକେ ଦେଖେଇ ଦେଉଛି।
ବସ,
ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଭାତ, ଏଇଠି ଆମର ରହିଲା ପାମ୍ପଲେଟ୍ ମାଛ ଆଳୁ ଝୋଳ ହେଇଛି। ମାନେ ବେଶୀ ବି ଝୋଳ ରଖିନୁ, ବାସ୍ ଗ୍ରେଭି ଟିକେ ବହଳିଆ ଟାଇପ୍ର, ଗ୍ରେଭି ବି କହିହେବନି, ବହଳିଆ ଟାଇପ୍ର ରଖିଛୁ। ଆଉ ମୋର ଏଇଠି ରହିଲା ସନ୍ତୁଳା, ଆଉ ତା ଦେହରେ ଭାତ ବାସ ଛିଞ୍ଚା ହେଇଛି। ଆଉ ଏଇଠି ରହିଲା ଦହି, ମୋ ମାମାର ବି ଫେଭରେଟ୍ ଦହି। ଓଲ ଓଲ, ଆଉ ମାମା ଏଇଠି ଖାଇସାରିଛି, ତା ମାଛ କଣ୍ଟା ପକେଇଛି। ଏଇଟା ହେଲ
ମୁଁ ଖାଉଛି।
ଦହି ଖାଇବାରେ ମୋ ଝିଅ ନମ୍ବର 1, ତାକୁ ଭଲ ଲାଗେ। ତ ଚାଲନ୍ତୁ ତାକୁ ଦେଇଦେବା ଦହି ଟିକେ, ଜାନି ଯା। ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଖାଇନଉ, ତାପରେ ହସ୍ପିଟାଲରେ ଦେଖାହବ। ଖାଇସାରିକି ବାହାରିବୁ। ଦେଖନ୍ତୁ କେମିତି ଚାଟୁଛି, ମୁଁ କହୁଥିଲି ଯେମିତି ଦହିଟାକୁ କେମିତି ଖାଉଛୁ, ପୁରା ଏନ୍ଜୟ କରି କରି ଖାଉଛି ମାମା। ହଉ ଖା, ଯା ସେଇଠି ବସିକି ଡୋରେମନ୍ ଦେଖିବୁ। ହଉ।
ବଢିଆ ଲାଗୁଛି। ଖା। ହୁଁ, ଦିଆ ତ ପୁରା ହଉନି।
ଆଳୁ ଚକଟି ଖାଅ।
ହୁଁ,
ଦେଖନ୍ତୁ ସାଙ୍ଗମାନେ, ପୂର୍ବୀର ଚେହେରା କେମିତି କରିଛି। ତୁ କ'ଣ ଫେସିଆଲ ହଉଛି, ଦହି ଫେସିଆଲ? ଦେଖନ୍ତୁ ଦହି କେଉଁଠି ଏଠି ଥାଳିଆ ରଖିଛି, ଛାଟି ଛାଟିକି ଖାଉଛି। କ'ଣ ଏ ପୂର୍ବୀ ଫୁଲେଇବା, କ୍ୟାମେରା ପଡୁଛି, ଆହୁରି ଫୁଲେଇ ଯାଉଛି।
ହସୁଛି ହସୁଛି।
ଇଏ କ'ଣ ମୁହଁ, ମାନେ ମୁହଁରେ ତାର ଆକ୍ଚୁଆଲି କେମିତି ଲାଗିଛି ନା ଥାଳିଆ ଚାଟିଛି। କେମିତି ଚାଟିଥିଲୁ ଟିକେ ଦେଖେଇଲୁ। ଥାଳିଆ କେମିତି ଚାଟନ୍ତି, ଥାଳିଆ କେମିତି ଧରିକି ଚାଟନ୍ତି ଦେଖେଇଲୁ। ଏମିତି ଧରିକି କେମିତି ଚାଟିଲୁ, କେମିତି ଚାଟୁଥିଲୁ, ମୁହଁରେ ଲଗେଇ କେମିତି ଚାଟୁଥିଲୁ ଦେଖଉନୁ। ବୁଝିପାରୁନୁ କଥା, ବୁଝିପାରୁନି। ଆଉ ଥାଳିଆ ଏମିତି ଏମିତି ଚାଟୁଥିଲୁ ଟି, ମୁହଁରେ ଲାଗିଗଲା। ଦେଖନ୍ତୁ ସାଙ୍ଗମାନେ, ଏମିତି ହିଁ ଚାଟିକି ସେ ତା ମୁହଁ ସାରା ଲଗେଇଛି।
ତାକୁ କାଢିଦିଅ, କାଢିଦିଅ, କାଢିଦିଅ। ମୁଁ ହେଇଯାଇଛି,
ଚାଲ ମୁହଁ ଧୋଇବ, ଚାଲ ଚାଲ।
ମୁହଁ ଧୋଇଦିଅ।
ଏ ହେ ମୋ ଡ୍ରେସରେ ପୋଛୁଛି।
ତମେ ଆଉ ଟିକେ ମାଛ ଖାଇଦେଲନି ନା?
ନା ନା, ମୁଁ ଖାଇବି, ତୁମେ ଖାଅ।
ଏତେ ଖାଅ, କମ ଖାଉଛ କଣ?
କଣ ଖାଉଛୁ କ'ଣ? ଆଉ କ'ଣ ଭୋକ ମାରିକିରି ରହିଲି ନା କ'ଣ? ମୋ ପେଟ ଫୁଲ ହେଇଗଲା ବା।
ମାଛ ଟିକେ ଖାଇଦଉନ।
ନା ଖାଇଛି, ତମର ଛପର ଉଡ଼ିଗଲାଣି।
ଯାହା ଭିଡ଼ିଓ ପଡୁଛି।
ତାଙ୍କ କହୁନ, ସ୍ତ୍ରୀ ବ୍ୟୁଟିସିଆନ୍ ହେଇକି ଛପର ଯଦି ଉଡ଼ିବ ମୋର, ଆଉ କ'ଣ କରିପାରିବା?
ଆଉ କଣ କରିପାରିବା?
ହଉ ଖାଇନା, ଜଲ୍ଦି ଜଲ୍ଦି ବାହାରିବା, ମେଡ଼ିକାଲ ଯିବା। ଏଇ ତୁ ଆସ ଜଲ୍ଦି ବାହାରି, ଚାଲ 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 ଯିବା।
ତମେ ବାହାରିବ।
ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଖାଇ ପିଇ ଫାଇନାଲ୍ ରେଡ଼ି ହେଇଯାଇଛୁ ଯିବା ପାଇଁ। ଆଉ ଦେଖିପାରୁଥିବେ ଫେସ୍ ପୁରା ଝାଳ ଝାଳ, କାହିଁକିନା ଆମର କରେଣ୍ଟ ଆମେ ଖାଇ ବସି ନଥିଲୁ ସେତେବେଳୁ କରେଣ୍ଟ କଟିଥିଲା ଯେ ଏପର୍ଯ୍ୟନ୍ତ ବି ଆସିନି। ମାନେ ବର୍ଷା ହବ କି ନ ହବ, କିନ୍ତୁ ଏଠି ତାରିଣୀଗଡ଼ା ଆମର ଲାଇନ୍ ପୁରା ଭବିଷ୍ୟତ ଆଗୁଆ ଜାଣିକିରି ଲାଇନ୍ କାଟି ଦେଉଛନ୍ତି, ଆଗୁଆ ଇନ୍ସୁରାନ୍ସ କରିଦେଉଛନ୍ତି। ତ ଚାଲନ୍ତୁ, ମୋ ଝିଅ କ'ଣ ବୁଝିଲା ହସିଲାଣି। ତ ଏବେ ଆମେ ଚାଲିଲୁ, ଟାଇମ୍ ହେଇଗଲାଣି ଆସିକି ସାଢ଼େ।
କାଟିଲା କାଟିଲା ଟିକେ।
ତ ଚାଲନ୍ତୁ ସାଙ୍ଗମାନେ, ଆମେ ତ ରେଡ଼ି ହେଇଯାଇଛୁ। ଆଧାର କାର୍ଡ଼ ଜେରକ୍ସ ମୋର ଅଛି, ଦୀପୁଙ୍କର ନାହିଁ। ଜେରକ୍ସ କରିବାକୁ ବି ଦୋକାନ ଯିବୁ। ଝିଅକୁ ପ୍ରଥମେ ଘରେ ଛାଡ଼ିବୁ, ଆମ ଘର ପଟ ବି ଦେଇକି ଆସିବୁ। ତ ଚାଲନ୍ତୁ ଆମ ସାଙ୍ଗରେ ଯିବା ହସ୍ପିଟାଲ। ଏଇଠି ମୋ ମାମା ତା ଖେଳନା ଦେଖାଉଛି, ଏଇଟା ତ ଖେଳନା। ହଉ, ମାମା ବି ରେଡ଼ି ହେଇଯାଇଛି।
ଚାଲ।
ହଁ, ତ ଖେଳନା ସବୁ ଅଛି, ଆସିଲେ ଦେଖେଇବୁ ହେଲା। ତ ସାଙ୍ଗମାନେ ଆସନ୍ତୁ ଯିବା।
ପୁଷ୍ପା ମରିଛି। ପ୍ରଭୁ ପ୍ରଭୁ ପ୍ରଭୁ।
ଏମିତି ହେଲେ ହାତ ଟାଇଟ୍ ହେଉଛି, ଆପଣ ସିଧା ରଖନ୍ତୁ ହାତଟା।
ତ ସାଙ୍ଗମାନେ, ଏବେ ଆସିକି ମୁଁ ଫାଇନାଲି ଘରେ ପହଞ୍ଚିଗଲି, କାରଣ ହସ୍ପିଟାଲରୁ ମୁଁ ପାର୍ଲର ହିଁ ଗଲି ହେରି। ଏବେ ଆସିକି ମୋ ମାମା କେମିତି ହସୁଛି, ମୋତେ କଥା କୁହାଇ ଦଉନି। ଏବେ ଆସିକି ରାତି 9ଟା ହେଲାଣି। ତ ଆସିକିରି ଆଉ ରୋଷେଇ କିଛି କରିନୁ, ବାଟରୁ ଆଣିଦେଇଛୁ ଅଣ୍ଡା ତଡ଼କା। ଦୀପୁ କହିଲେ ଅଣ୍ଡା ତଡ଼କା ଖାଇବେ, ମୋର କିଛି ଖାଇବାର ନାହିଁ। ମୋର ବ୍ରାଉନ୍ ବ୍ରେଡ଼୍ ଥିଲା, ତ ମୁଁ ସେଇଆକୁ ହିଁ ଖାଇ ଦେଇଛି ଆସିକିରି। ଭୋକ ହିଁ ଜୋର ହେଉଥିଲା, ଇଞ୍ଜେକ୍ସନ୍ ବି ଦେଇଛି, ଆଉ କିଛି କରିବାକୁ ଇଚ୍ଛା ମାନେ ଏତେ ବିନ୍ଧା ହେଉନି, କିନ୍ତୁ ଦରଜ ରହୁଛି ହାତ। ମୋତେ ତ ଉଠେଇ ହେଉନି, ଦୀପୁଙ୍କର କ'ଣ ଏତେ ହେଉନି କି ମୁଁ ଆସିକି ସାଙ୍ଗେ ସାଙ୍ଗେ ପାର୍ଲରରେ କାମ କଲି ବୋଲି ସେଥିପାଇଁ ବୋଧେ ହେଉଛି କ'ଣ।
କାଇଁ?
ତ ଚାଲନ୍ତୁ ଏମିତି ତ ଆଉ ଦୀପୁଙ୍କୁ ଚାଲନ୍ତୁ ପଚାରିବା ସେ ଇଞ୍ଜେକ୍ସନ୍ ନେଲା ପରେ ତାଙ୍କୁ କେମିତି ଲାଗିଲା।
ଓ ଖା। ନାଇଁ, ପେନ୍ ଫେନ୍ କିଛି ହଉନି, ଠିକଠାକ ଅଛି।
ନା, ଦେଲା ବେଳେ ତମେ କାହିଁ ଏମିତି ହଉଥିଲ, ଚିଲଉଥିଲ?
ମତେ କାଟିଲା।
କାଟିଲା ଛେରୁଆ ନମ୍ବର 1, ତମେ କାଟିବା କ'ଣ? ଆମେ କଥା ହଉଛୁ, ଆମ ମାମା ଖାଲି କାନ୍ଦୁଛି, ଆଉ ଇଏ ବଡ଼ ଛେରି ଦେଖୁନ। ଖାଇ କହ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ କେବଳ ରୁଟି ହିଁ ଘରେ ବନେଇଦେବି ଦୀପୁଙ୍କ ପାଇଁ। ଆଉ ରୁଟି ବନେଇଦିଏ, ତାଙ୍କର ସେ ଅଣ୍ଡା ତଡ଼କା ତ ଆଣିଛନ୍ତି, ଖାଇବେ। ମୋ ମାମା ସେଥିପାଇଁ ଆଗୁଆ ଅଣ୍ଡା ତଡ଼କା ବହିନୀ କରିସାରିଲାଣି। ଚାଲନ୍ତୁ ମୁଁ ରୁଟି ବନେଇକି ଆଣିକି ଖାଇବେ। ଆଉ ଆଜିର ବ୍ଲଗ୍ ବାସ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଯେଉଁମାନେ ନେଇନାହାନ୍ତି ବୁଷ୍ଟର, ଯାଇକିରି ଜଲ୍ଦି ଜଲ୍ଦି ନେଇଯାଆନ୍ତୁ। ଆଉ ହଁ, ଅନଲାଇନ୍ରେ ବି ହେଉଛି, ଅଫଲାଇନ୍ ବି ହେଉଛି, କିନ୍ତୁ ଅଫଲାଇନ୍ ପଚାରିକି ଯିବାକୁ ପଡ଼ୁଛି। ଫାଙ୍କା ଯଦି ତାଙ୍କର ଖାଲି ଥିବ ତାହେଲେ ସେ ଦେଉଛନ୍ତି, ନହେଲେ ସବୁଠାରୁ ବେଟର୍ କିନ୍ତୁ ଅନଲାଇନ୍ ବୁକିଂ କରିକି ଯିବ ଭଲ। କାରଣ ଯେଉଁମାନେ ଦୂର ବାଟରେ ଯାଉଛନ୍ତି, ଯାଇକିରି ପଚାରୁଥିବ, ସେଠି ନଥିବ ତ ହଇରାଣ ହେବେ। ତ ଯାଉଛନ୍ତି ଯଦି ବୁକିଂ କରିକି ଯାଆନ୍ତୁ। ଚାଲନ୍ତୁ, ମୁଁ ଏବେ ରୋଷେଇ ଘରକୁ ଚାଲିଲି।
ରୁଟି କରିଦେ ଚାରିଟା।
ଚାରିଟା ଖାଇବ? କାଇଁ ଆଉ ଦୁଇଟା ଖାଉନ?
ଚାରିଟା କରିଦେ।
ହଉ, ମୋତେ କିନ୍ତୁ ଥକା ଲାଗୁଛି, ମୋତେ କିନ୍ତୁ ଥକା ଲାଗୁଛି।
ତାହେଲେ ରୁଟି ମୁଁ କରିଦଉଛି।
ହଁ, ରୁଟି ଭାରି କର ତମେ।